ବାଲେଶ୍ୱର ସାଗର କଲେଜରେ ଅନୁଷ୍ଠିତ ହେଲା ପ୍ରଧାନମନ୍ତ୍ରୀଙ୍କ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମର ଲାଇଭ୍ ଷ୍ଟ୍ରିମିଂ। ପ୍ରଧାନମନ୍ତ୍ରୀ ଦେଇଥିବା ବାର୍ତ୍ତା ଉପଲବ୍ଧି ସହ ଦୈନନ୍ଦିନ ଜୀବନରେ ପାଳନ ପାଇଁ ପରାମର୍ଶ ଦେଲେ ସାଂସଦ। ଚଳିତ ବର୍ଷ ବିଦ୍ୟାଳୟ ଓ ମହାବିଦ୍ୟାଳୟ ସ୍ତରୀୟ ପରୀକ୍ଷା ପୂର୍ବରୁ ପରୀକ୍ଷାର୍ଥୀଙ୍କ ମନୋବଳ ବଢ଼ାଇବାକୁ ଦେଶବ୍ୟାପୀ ଛାତ୍ରଛାତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ଆଲୋଚନା କରିଥିବା ବେଳେ ବାଲେଶ୍ୱର ସହରର ସାଗର କଲେଜର ଛାତ୍ରଛାତ୍ରୀମାନେ ମଧ୍ୟ ଏଥିରେ ଲାଇଭ୍ ଷ୍ଟ୍ରିମ୍ ମାଧ୍ୟମରେ ଅଂଶଗ୍ରହଣ କରିଥିଲେ। ବାଲେଶ୍ୱର ଲୋକସଭା ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏଥିରେ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତାଳାପ, ସେମାନଙ୍କ ପ୍ରଶ୍ନୋତ୍ତର ଓ ଅଭିଭାଷଣ ଶୁଣିବା ସହ ତାଙ୍କ ବାର୍ତ୍ତା ଅନୁଯାୟୀ ପରୀକ୍ଷା ପ୍ରସ୍ତୁତିରେ ଲାଗିବାକୁ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ବିଶେଷକରି ଚାପମୁକ୍ତ ହୋଇ ପରୀକ୍ଷା ପାଇଁ ପ୍ରସ୍ତୁତି ଜାରି ରଖିବା, ଅଭିଭାବକମାନେ ସେମାନଙ୍କ ସନ୍ତାନମାନଙ୍କୁ ପ୍ରତିଯୋଗିତାମୂଳକ ଚାପର ବଶବର୍ତ୍ତୀ ନ କରାଇବାକୁ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀଙ୍କ ଅନ୍ତର୍ନିହିତ ଗୁଣର ବିକାଶ ପାଇଁ ପଦକ୍ଷେପ ନେବାକୁ ପ୍ରଧାନମନ୍ତ୍ରୀ ଦେଇଥିବା ବାର୍ତ୍ତା ଉପଲବ୍ଧି ସହ ଦୈନନ୍ଦିନ ଜୀବନରେ ପାଳନ ପାଇଁ ଶ୍ରୀ ଷଡ଼ଙ୍ଗୀ ଏହି ଅବସରରେ ସମସ୍ତଙ୍କୁ କହିଥିଲେ।
ପ୍ରଧାନମନ୍ତ୍ରୀ ପ୍ରତିବର୍ଷ ଥରେ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ଦେଶର ବିଦ୍ୟାର୍ଥୀମାନଙ୍କ ସହିତ ସମ୍ବାଦ ଆଳାପ କରୁଛନ୍ତି। ଏଥିରେ ମୂଳ ଉଦ୍ଦେଶ୍ୟ ହେଉଛି ଯେ ପିଲାମାନଙ୍କୁ ଚାପମୁକ୍ତ କରିବା। ଅନେକ ପିଲା ଯେମିତି ଆଜିର ଯେଉଁ ସବୁ ପ୍ରଶ୍ନ ପିଲାମାନେ କରିଲେ, ଦେଖାଗଲା ଯେ ପିଲାମାନଙ୍କ ଉପରେ ଗୋଟେ ଚାପ ହେଉଛି ଗାର୍ଡିଆନଙ୍କ ଉପରୁ, ଗୋଟେ ଚାପ ତାଙ୍କ ନିଜର ବିଫଳତାର ଭୟରେ, ଗୋଟେ ଚାପ ହେଉଛି ସମାଜର ଆଲୋଚନା, ଏସବୁ ଉପରେ ପିଲାମାନେ ଚର୍ଚ୍ଚା କଲେ ଏବଂ ପ୍ରଧାନମନ୍ତ୍ରୀ ସବୁର ସଠିକ ଉତ୍ତର ଦେଇକି ପିଲାମାନଙ୍କୁ ସନ୍ତୁଷ୍ଟ କଲେ। ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି ଯେ ପରୀକ୍ଷାକୁ ଗୋଟେ ଉତ୍ସବ ଭଳିଆ ସେଲିବ୍ରେଟ୍ କରନ୍ତୁ ପିଲାମାନେ, ପରୀକ୍ଷା ପାଇଁ ପୂର୍ବରୁ ଯଥେଷ୍ଟ ପ୍ରସ୍ତୁତି କରାଯାଉ ୱିଥ୍ ଫୁଲ୍ କନଫିଡେନ୍ସ। ଦ୍ୱିତୀୟ କଥା ହେଉଛି ଗାର୍ଡିଆନ ଏବଂ ଶିକ୍ଷକମାନଙ୍କୁ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ ହେଉଛି ଯେ ଜଣେ ପିଲାର ପ୍ରକୃତ ଅନ୍ତର୍ନିହିତ ସାମର୍ଥ୍ୟକୁ ଖୋଜିକି ବାହାର କରିବାକୁ ପଡ଼ିବ। ଜଣେ ଗୋଟେ ଦିଗରେ ବହୁତ ସଫଳ ନହେଲେ ବି ଆଉ ଗୋଟେ ଦିଗରେ ସଫଳତା ଅଛି। ସମସ୍ତେ କୌଣସି ନା କୌଣସି କ୍ଷେତ୍ରରେ ଗୋଟେ ଚମତ୍କାର ଶକ୍ତି ପ୍ରାପ୍ତ ହେଇଛନ୍ତି, ତାକୁ ଖୋଜିକି ବାହାର କରିବା, ତାକୁ ଅଭିବ୍ୟକ୍ତ କରିବା। ତୃତୀୟ କଥା ହେଉଛି ଅନେକ ପିଲା ପଚାରିଲେ ଯେ ପ୍ରଧାନମନ୍ତ୍ରୀ ଏସବୁ ଯେଉଁ ବିଭିନ୍ନ ଆଲୋଚନା ସମାଲୋଚନା ହେଉଛି, ଏଥିରୁ ନିଜେ କେମିତି ମୁକ୍ତ ହେଉଛନ୍ତି, ଚାପ ମୁକ୍ତ ରହୁଛି, ଆକୁ କେମିତି ସାମ୍ନା କରୁଛନ୍ତି, ଆମେ ଛୋଟ ଗାର୍ଡିଆନଙ୍କର ବିରୋଧକୁ ସାମ୍ନା କରିପାରୁନୁ। ଏଥିରେ ମାନନୀୟ ପ୍ରଧାନମନ୍ତ୍ରୀ ବୁଝେଇଲେ ଯେ ଦୁଇ ପ୍ରକାରର କଥା, ଗୋଟେ ହେଉଛି ଆଲୋଚନା ମାନେ ସମାଲୋଚନା, ଇଏ ବହୁତ ସ୍ୱାଗତ ଯୋଗ୍ୟ, ସେଥିରେ ଆମେ ଆମର ତ୍ରୁଟି ବିଚ୍ୟୁତିକୁ ସଂଶୋଧନ କରିବାର ଗୋଟେ ଅବସର ମିଳେ। ଆଉ ଗୋଟେ ହେଉଛି ଆରୋପ, ଲୋକମାନେ କେବଳ ନିନ୍ଦା ପାଇଁ ନିନ୍ଦା, ବିରୋଧ ପାଇଁ ବିରୋଧ, ସେଗୁଡ଼ିକୁ ଗୁରୁତ୍ୱ ଦେବା କଥା ନୁହେଁ, ସମୟ ନଷ୍ଟ କରିବା କଥା ନୁହେଁ। Don't waste your time and energy. ଏପରି ନାନା ଭାବରେ ମାନନୀୟ ପ୍ରଧାନମନ୍ତ୍ରୀ ଆମ ବିଦ୍ୟାର୍ଥୀମାନଙ୍କୁ ସଶକ୍ତ କରିବା, ଆତ୍ମବିଶ୍ୱାସରେ ଭରପୁର କରିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଏପରି ଚର୍ଚ୍ଚା କରୁଛନ୍ତି। ଇଏ ବହୁତ ବଡ଼ ଅଭିନନ୍ଦନୀୟ ପଦକ୍ଷେପ, ୟା ଦ୍ୱାରା ବହୁତ ପ୍ରଭାବିତ ହେଉଛନ୍ତି ପିଲାମାନେ।